ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜାଗ୍ରତ ଗେମିଂକୁ। ତ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ପ୍ରାଙ୍କ କଲ୍। ତ ଯେଉଁ ଭିଡ଼ିଓରେ ମୋର ପଛ ଭିଡ଼ିଓରେ ଥିଲେ ମୁନା ଭାଇ, ତ ବେଜିତି ହେଲା ଗ୍ରୀନ୍ କ୍ରିମିନାଲ୍। ତ ସେଇ ଭିଡ଼ିଓ ଯେଉଁ ମୁନା ଭାଇ ଥିଲେ, ତାଙ୍କୁ ମୁଁ ଆଜି ପ୍ରାଙ୍କ କଲ୍ କରିଥିଲି। ତ ସେ ପ୍ରାଙ୍କ କଲ୍ରେ ବହୁତ ମଜାଦାର କଥା ହେଇଛି। ତ ଦୟାକରି ଯଦି ଯିଏ ବି ଶୁଣିବେ, ତ ଘରେ ଶୁଣନ୍ତୁ ନାହିଁ, ହେଡ଼ଫୋନ୍ ୟୁଜ୍ କରନ୍ତୁ। ତ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କିଛି ଅଲଗା ଉଦ୍ଦେଶ୍ୟରେ ନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା।
ଫୋନ୍ ପେ ନମ୍ବର ଅଛି ଆଜ୍ଞା?
ଫୋନ୍ ପେ ନମ୍ବର ନୁହଁ।
ଆଉ?
ଏରା ରିଚାର୍ଜ କରିଥିଲି।
ହଁ।
ହଁ, ରିଚାର୍ଜଟା ପଳେଇଛି, ମୁଁ କଣ କେମିତି କରିବି?
ହଁ, ମୁଁ କେମିତି କହିପାରିବି, ମତେ କହୁଛ?
ଡବଲ।
ହୁଁ, କୋଉଠି ରିଚାର୍ଜ କାଇଁ?
ହଁ, ମୋର ଲାଷ୍ଟକୁ 44, ତମର 33 ଅଛି। ମୋର 44 ମାରିବାକୁ 33 ମାରିଦେଲି, ପଳେଇଛି।
ଭାଇ, ରିଚାର୍ଜ ଆସିଛି କାଇଁ?
399 ଭାଇ।
ମେସେଜ ଆସିନି ତମ ପାଖକୁ?
ଯାଇଛି ଭାଇ, ଏଇ ନମ୍ବରରେ ଯାଇଛି ବା, ବାଲାନ୍ସ ହେଇଛି, ସକ୍ସେସଫୁଲ୍ ଲେଖେଇଛି। ମୁଁ ଦୋକାନ ପାଖରେ ଠିଆ ହେଇଛି ଭାଇ, କଣ କରିବା କେମିତି ଯେ ମୋତେ ପଇସାଟା ଛାଡ଼।
ଦୋକାନୀ ଦେଲେ।
ଦୋକାନୀ ଭାଇ ବଇଛନ୍ତି, ନିଅ କଥା ହୁଅ କଥା।
ହ୍ୟାଲୋ।
ହଁ ଭାଇ, କୁହ।
ଆରେ, ତାଙ୍କର ଟିକେ ରିଚାର୍ଜ ପଳେଇଛି ତମ ପାଖକୁ।
ଆଉ ତ ମୁଁ କଣ କରିବି?
ତ ତାଙ୍କୁ ରିଚାର୍ଜ କରିଦବ, ତମର ଯାଇଛି, ତମେ ତାଙ୍କର ଟିକେ ରିଚାର୍ଜ କରିଦବ।
ଭାଇ, ମୋର ନିଜର ରିଚାର୍ଜ କରିବା ପାଇଁ କହୁନି, ତମେ କେମିତି ରିଚାର୍ଜ କରୁଛ ସେଠି? ନମ୍ବରଟା ଚେକ୍ କରି ପକେଇବ, ରିଚାର୍ଜ କରିବନି?
ସେ ଟିକେ ବାଉଳାରେ ଟିକେ ଦେଇଦେଲେ ତ ରିଚାର୍ଜ ତମର ହେଇଯାଇଛି, ତମେ ଟିକେ ତାର କରିଦବନି?
ମୁଁ କେମିତି ଜାଣିବି ରିଚାର୍ଜ ହେଇଛି ବୋଲି ମୋର?
ଆରେ, ତମ ପାଖକୁ ଯିବ ନା ଟିକେ, ଆଉ ଟିକେ ପୂର୍ବରୁ ମେସେଜ ଯିବ, ଦେଖିନବ।
ହୁଁ, ତମର କନଫର୍ମ ହେଇଛି ବୋଲି ମେସେଜ ଛାଡ଼ ମତେ, ସ୍କ୍ରିନସଟ୍ ମାରି ଛାଡ଼। କନଫର୍ମ ମତେ କେମିତି ଜାଣିବି ରିଚାର୍ଜ ହେଇଛି ବୋଲି? ମୁଁ କଣ କେମିତି ଜାଣିବି?
ଆଉ ତାହେଲେ ଭାଇ, ହଁ, ସେ ଯୋଉ ରିଚାର୍ଜଟା ହେଇଛି ସକ୍ସେସ୍ ଦେଖେଇଛି, ମୁଁ ତା ସ୍କ୍ରିନ୍ ଟଚ୍ ମାରିକି ତମ ପାଖକୁ ପଠଉଛି।
ମାର, ଛାଡ଼ ମୋ ପାଖକୁ।
ହଁ, ପଳଉଛି। ମୋ ପଇସା ମାନେ କେମିତି କିଛି ଯାହା ବି ହେଲେ ମୋତେ ବାପସ କରିବ ଯାଇଥିଲେ, ଆଉ ନ ଯାଇଥିଲେ ତ ସେ ଦୂରର କଥା ହେଲା।
ମତେ ଏପର୍ଯ୍ୟନ୍ତ ମେସେଜ ଆସୁନି ନା।
ହଁ।
ମୁଁ କେମିତି ଜାଣିବି?
ଯିବ, ଯାଇନି ଯଦି ଏଇନି ଯିବ, ତମକୁ ସ୍କ୍ରିନସଟ୍ ମାରିକି ପଠଉଛି ଯୋଉ ରିଚାର୍ଜଟା।
ହଁ, ପଠା।
ପଠଉଛି, ଯଦି ଯାଇଥିବ ମତେ
ଘର କୋଉଠି?
ଆରେ, ତମେ ମୁଁ ମୋର ତ ରିଚାର୍ଜ କଲି, ଡେମୋ ମୋବାଇଲରେ ରିଚାର୍ଜ କରିଦେଇଛି ସେ ଭାଇଙ୍କର ତ। ଯାଇଛି ମୁଁ ସ୍କ୍ରିନସଟ୍ କେମିତି ମାରିବି ତାକୁ ତା ଆପଣଙ୍କୁ କେମିତି ମାରିବି? ଇଏ କଣ ଆଣ୍ଡ୍ରଏଡ଼?
ମତେ ପ୍ରୁଫ୍ ଦରକାର, ମତେ ପ୍ରୁଫ୍ ଦେଲା ପରେ ମୁଁ ଯାଇ କଣ କରିବି। ମତେ ପ୍ରୁଫ୍ ନାହିଁ ନା, ମୋ ପାଖକୁ ମେସେଜ ଆସିନି ନା।
ନାଇଁ, ତମର ଆଉ ଟିକେ ପରକୁ ଗଲା ପରେ ତମେ ଜାଣିପାରିବ, ତାପରେ ତମ ପାଖରେ ମତେ ଲାଗୁଛି ତମ
ନା, ମତେ ସ୍କ୍ରିନସଟ୍ ମାରି ଛାଡ଼ ଆଗେ। ତମ ଡେମୋ ଫୋନ ଫଟୋ ଉଠେଇ ଛାଡ଼ି ପାରିବନି? କୋଉ ନମ୍ବର ରିଚାର୍ଜ କରୁଛ?
ଡେମୋ।
ନା, କୋଉ ଜାଗା ରିଚାର୍ଜ କରୁଛ ଏଗୁଡ଼ା? କୋଉ ଦୋକାନରେ ରିଚାର୍ଜ କରୁଛ?
ମୋର ଫୋନ ଦୋକାନ ଅଛି, ଡେମୋର ମୁଁ ରିଚାର୍ଜ କରିଛି, ଆପଣଙ୍କୁ ଫଟେଇଦେବି ତ। ମତେ ଲାଗୁଛି ତମ ପାଖରେ ବହୁତ ପଇସା ଥିଲା ଭଳିଆ, ତ ତମେ ଦେଇପାରିବନି ଏତେ କଣ ତମ କଥା।
ଆରେ, ସେ କଥା ନାହିଁ, ମୁଁ ପ୍ରୁଫ୍ ଦେଖିବା କଥା ନା।
ଆଉ କଣ କହିଲେ ଭାଇ?
ମୋର ପ୍ରୁଫ୍ ଦରକାର ନା, ମୋର ରିଚାର୍ଜ ହେଇଛି କି ନାହିଁ ମୁଁ କେମିତି ଜାଣିବି?
ଭାଇ, ହେଇଯାଇଛି। ମୁଁ ଯାଇଥିଲି ଦହିପାଟଣା ଭାଇ, ଆମର ଯୋଉ ପିପିଲି ଦହିପାଟଣା, ସେଠି ଗୋଟେ ଖେଚେଡ଼ା ଦୋକାନ ଅଛି।
ମୁଁ ଦୋକାନ ଯାଇପାରିବିନି, ତମେ ସ୍କ୍ରିନସଟ୍ ମାର ଦେଖ।
ମତେ ସ୍କ୍ରିନସଟ୍ ମାର, ମୋ ପାଖକୁ ଛାଡ଼, ତାପରେ ମୁଁ ରିଚାର୍ଜ କରିବି କି ନା ଛାଡ଼।
କଣ ଭାଇ, ଏତିକି ଔକାତ ନାହିଁ ତମେ ରିଚାର୍ଜ କରିଦବନି ତାଙ୍କର ତମର?
ଶୁଣ, ମୋର ରିଚାର୍ଜ କରିଦେବି, ମୋର କିଛି ନାହିଁ। ମତେ ପ୍ରୁଫ୍ ଦିଅ, ତାପରେ ମୁଁ କଥାବାର୍ତ୍ତା କରିବି। ପ୍ରୁଫ୍ ନଦେଲା ପରେ ମୁଁ କିଛି କହିପାରିବିନି, ହେଲା?
ଆରେ, ପ୍ରୁଫ ଯିବ ନା।
ମତେ ପ୍ରୁଫ୍ ଛାଡ଼, ମୁଁ କାମ କରୁଛି, ଫୋନ କାଟ।
କହିଲା ପରେ କଣ ଫୋନ କାଟି ଦଉଛ ଯେ?
ଆରେ, କୋଉ
ଆରେ ଭାଇ, ମୋର କାମ ଅଛି ନା। ତମର କୋଉ ସିମ୍ ରିଚାର୍ଜ
ଅଛି ରେ? ତୋତେ କହିଲେ ଜଣା ପଡୁନି ତୋତେ କି କାମ ଅଛି?
ଆରେ ଭାଇ, କୋଉ ସିମ୍ ରିଚାର୍ଜ କରୁଛ କହୁନା?
ଆରେ, ତତେ କହିଲି ନା ଯାଇଛି ବୋଲି, ତୁ କଣ ଏତେ ଭାଉ ଖାଉଛୁ? ତୁ ରିଚାର୍ଜ ପିଲାର କରିଦବାକୁ ତୁ କଣ ଜାଣି ଫାତି ନାହିଁ ନା?
तू कौन होता है डिसाइड करने वाला? जो भी डिसाइड करूंगा मैं करूंगा।
ହ୍ୟାଲୋ ଭାଇ, ଶୁଣ।
ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କୁହ।
କୋଉ ସିମ୍ ତ ପୁଣି ନାଁ ଲେଖିଥିବ, ଯୋଉ ରିଚାର୍ଜ ହେଇଛି ସେ ସିମ୍ରେ ତ ନାଁ ଲେଖିଥିବ।
ହଁ, ତାର ରିଚାର୍ଜ ଏୟାରଟେଲ ନା।
ହଁ, ସେଇଠୁ?
ଏୟାରଟେଲକୁ ମୁଁ କରିଥିଲି, ଖାପକେଇଥିଲି, ଏୟାରଟେଲକୁ ଗଲା ତ ବାଉଳାରେ ସେ 33 କି 44କୁ 33 ପଳେଇଲା, ତ ଖାପି ହେଲାନି ଭଲ ସେ ଠିକ୍ ସେ।
ହଉ, ଗୋଟେ କାମ କର, ଶୁଣ, ମୋତେ ସ୍କ୍ରିନସଟ୍ଟା ପଠେଇ ଦିଅ, ହେଲା, ମୁଁ ପଠେଇଦେବି।
ତ ସ୍କ୍ରିନସଟ୍ କୋଉଥିରେ ପଠେଇବି ଆପଣଙ୍କୁ? ଆପଣଙ୍କ ଏଇଟା ଆଡ୍ରେସଟା ଜାଣିନି।
ହ୍ୱାଟ୍ସଆପ୍ରେ ପଠେଇଦେବେ।
ହ୍ୱାଟ୍ସଆପ୍ରେ ପଠେଇଲେ ପଳେଇବ କି ଇଏ ବା?
ହଁ।
ଇଏ କାଠ ଫୋନ।
ଆଁ?
ଇଏ ମୋର କାଠ ଫୋନ, ମୋର ଆଣ୍ଡ୍ରଏଡ୍ ନୁହେଁ। ବହୁତ
ଆଉ ଆଣ୍ଡ୍ରଏଡ଼ ଫୋନ୍ ଯଦି ରିଚାର୍ଜ, ଯୋଉ କିପ୍ୟାଡ଼ ଫୋନ୍ ରିଚାର୍ଜ କଲ, ହଁ, ତାର ପୁଣି କେମିତି କ'ଣ, କେଉଁ ମୋବାଇଲ ମୋତେ କହିଲ ଦେଖିବା।
ଆମେ ନୋକିଆରେ କରିଥିଲି, କିପ୍ୟାଡ଼ରେ ତ ସିଏ ପଳେଇଲା।
କେଉଁ ମୋବାଇଲ ରିଚାର୍ଜ କଲ?
ମୁଁ ବହୁତ କଷ୍ଟରେ ଫୋନ ଦୋକାନ କରିଛି ଆଜି।
ଦେଖ, ତମେ କହୁଛ ନୋକିଆ କିପ୍ୟାଡ଼, ନୋକିଆ କିପ୍ୟାଡ଼ରେ ରିଚାର୍ଜ ହେଉଛି?
ନୋକିଆ ଡେମୋ ସିମ୍ ନା ଡେମୋ।
ଡେମୋ ନା, ଡେମୋ ସିମ୍ କେମିତି କରି ରିଚାର୍ଜ ହେଇଯିବ?
ଡେମୋ ସିମ୍ ତମେ ଜାଣିନ, ସେ ବିଷୟରେ ଅଭିଜ୍ଞତା ଆପଣଙ୍କର ନାହିଁ। ତ ମୁଁ କହୁଛି ଯେ ଆପଣ ଯାହାର ଫୋନ ତାକୁ ଦିଅନ୍ତୁ, ଯାହାର ରିଚାର୍ଜ ହେଇଛି ଆପଣ।
ନାଇଁ, ସେ ଯାହା ଫୋନ୍ ସେ ମୋରି ଭାଇ ହେଲା।
ଆଚ୍ଛା, ଭାଇ, ଆଉ ଭାଇ ଜୁହାର, ତମେ ଖରାପ ହବନି, ଟିକେ ହାଲକା ନିଅ।
ଆଁ?
ଖରାପ ହବନି ଟିକେ, ହେଲା। ତ ମୋ କହିବା କଥା ଯେ ମୁଁ କାଠ ଫୋନରେ କରିଛି।
ନା, ତମେ ସେ ଯୋଉ ନୋକିଆ ଫୋନରେ କହୁଛ, ନୋକିଆ ଫୋନରେ ତମର ଫୋନ୍ ପେ ଚାଲୁଛି?
ନୋକିଆ ଫୋନରେ କୋଉଠି ଦୁନିଆ ତ ଫୋନ ପେ ଚାଲେ।
ଆଁ?
ଯୋଉ ଡେମୋ ଜାଣିଛନ୍ତି ନା, ଡେମୋ ଯୋଉ ରିଚାର୍ଜ।
ହଁ, ମୁଁ ଜାଣିଛି, ଡେମୋ ଫୋନ୍ ମୁଁ ଜାଣିଛି। ମତେ ନହେଲେ କାହା ମୋବାଇଲରେ ଫଟୋ ଉଠେଇକିରି ସକ୍ସେସ୍ ହେଇଛି ବୋଲି ହେଲା।
ମୁଁ ତ ଆପଣଙ୍କର ଆଡ୍ରେସ କେମିତି ପଠେଇବି?
ଅନ୍ୟ କାହା କ୍ୟାମେରା ବାଲା ଶୁଣ। କହୁଛି ଶୁଣ, ଟିକେ ରୁହ, ଟିକେ ରୁହ, ଟିକେ ଶୁଣ, ହେଲା। କ୍ୟାମେରା ବାଲା ମୋବାଇଲରେ ଫଟୋଟା ଉଠେଇକିରି ମୋବାଇଲରେ ଯୋଉ ମେସେଜରେ ସକ୍ସେସ୍ ଲେଖିଥିବ ନା, ହେଲା, ସେ ତାର ଫଟୋ ସ୍କ୍ରିନସଟ୍ ଦବ, ମୋ କତିକି ପଠେଇବ। ତା ମାନେ ମୁଁ ରିଚାର୍ଜ କରିଦେବି, ମୁଁ ତମକୁ ପଠେଇଦେବି ପଇସା। ମୁଁ ଟଙ୍କାଟା କାହାର ଖାଏନା, ନା ଟଙ୍କାଟା ଖାଇବିନି, ହେଲା। ବିଜୟଲକ୍ଷ୍ମୀ ଗ୍ୟାରେଜ ମୋର, ହେଲା।
ଆଚ୍ଛା, ବହୁତ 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 ଉପାୟ। ତମେ ଗ୍ୟାରେଜ ଅଛି ଭାଇ, ତମେ ଛାଡ଼ି ପାରିବନି କି 400 ଟଙ୍କାଟା?
କେମିତି କ'ଣ? ଆରେ, ସେଇ 400 ଟଙ୍କା କୋଉଠି ଆସେ ତମର? ସେଇ 400 ଟଙ୍କା ତମର ପ୍ରୁଫ୍ ଦେଖେଇବ, ତମେ ନେଇକି ଯିବ। ମୁଁ ମନେ
ଭାଇ, ମୁଁ ଶୁଣ,
ତମକୁ ପଇସା ମୁଁ କ'ଣ ତମକୁ ଚିହ୍ନା ପତ୍ର ନାହିଁ ନା କିଛି ନାହିଁ, ତମକୁ ପଇସା କହିଲା ବୋଲି ମୁଁ ସେମିତି ମାରିଦେଇ ପଳେଇଦେବି।
ଛାଡ଼। ଭାଇ, ତମ ଘରଟା ଗ୍ୟାରେଜଟା ନାଁ ଶୁଣିଲି, ତମ ଘରଟା କୋଉଠି କହିଲ? ଚାଲି ଚାଲିକି ଯିବି ନା ସାଇକେଲରେ ଯିବି?
ଯୋଉଥିରେ ଯାଅ, ଯୋଉଥିରେ ଆସିଲେ ବି ଆସି କେନ୍ଦ୍ରାପଡ଼ାରେ ଆସି ପହଞ୍ଚିବ। ବିଜୟଲକ୍ଷ୍ମୀ ଗ୍ୟାରେଜ ଅନଲାଇନରେ ସର୍ଚ୍ଚ କରିଦେବ, ହେଲା, ଏ ଯୋଉ ମ୍ୟାପ୍ରେ, ହେଲା, ଆସି ପାଇଯିବ।
ଅନଲାଇନରେ ଦେଖଉଛି କି?
ହୁଁ।
ଅନଲାଇନରେ ବି ଦେଖଉଛି?
କ'ଣ ହେଲା?
କୋଉଥିରେ ଦେଖଉଛି?
କୋଉଥିରେ? ମ୍ୟାପ୍ରେ ଦେଖେଇବ।
ମ୍ୟାପ୍ରେ ଦେଖଉଛି। ଆଚ୍ଛା, ଆମର ଦେଖଉନି, ମୋ ଦୋକାନଟା ଦେଖଉନି ତ ମୁଁ ସେଇ କଥା କହିଲି, କେମିତି ଏଇଟା ଦେଖଉଛି।
ହଁ, ଲେଖିଦିଅ, ଲେଖିଦିଅ, ବିଜୟଲକ୍ଷ୍ମୀ ଅଟୋମୋବାଇଲ୍ସ, ହେଲା।
ଅଟୋମୋବାଇଲ।
ହଁ, ବିଜୟଲକ୍ଷ୍ମୀ ଅଟୋମୋବାଇଲ୍ସ।
ହଁ, ଏଇଟା କୋଉଠି କହିଲ ତମ ଏଇ ଆଡ୍ରେସଟା?
କେନ୍ଦ୍ରାପଡ଼ା।
ଓ, ଏଇଟା ଭାରି ଫେମସ୍ କି?
ହୁଁ, ମାରିକି ଦେଖିଦେବ, ଆସି ଜାଗା ଉପରେ ପହଞ୍ଚିବ, ତାପରେ କହିବ।
ଆଚ୍ଛା, ମୁଁ ଟିକେ ସ୍କ୍ରିନସଟ୍ ମାରିକି ପଠଉଛି ଆପଣଙ୍କୁ।
ହ୍ୟାଲୋ ଭାଇ, କୁହ।
ହ୍ୟାଲୋ।
ହଁ।
ଆରେ ଭାଇ, ମୁଁ ଉଠେଇଦେଲି ଫଟୋଟା, ଯୋଉ ଫଟୋଟା ଉଠେଇକି ମୁଁ ସେ ଝାପିସା ଝାପିସା ଦେଖାଯାଉଛି। ମୁଁ ତ କୋଉଠି ଛାଡ଼ିବୁ ମୁଁ ଜାଣିପାରୁନି।
ଆରେ ଭାଇ, ତମ କଣ ନମ୍ବର କଣ ପାଠ ପଢିନା?
ଆରେ ପାଠ ପଢିନି ବୋଲି ପାଠ ପଢିନି ଭାଇ, ସେଥିପାଇଁ ନୂଆ ଦୋକାନ କରିଛି।
ପାଠ କଣ ପଢିନା? ନାଇଁ, ଦୋକାନୀ କଥା ତମେ ଯଦି ପାଠ ପଢିନା, ଦୋକାନୀ କଣ ପାଠ ପଢିନା? ଦୋକାନୀ କଣ ବାଳ ହେଲାଣି।
ଆରେ
ଭାଇ, ତତେ କଣ ଶୁଗା ଯାଉନି? କାମ କରି ଦଉନି କି?
ହ୍ୟାଲୋ, ମୁଁ କହୁଥିଲି କି ଯୋଉ ନୁହଁ।
ମୁଁ ଦିମାଗ ଗରମ ହେଲାଣି ଭାଇ, ମୁଁ କାମ କରୁଛି, କାମ ଟାଇମରେ ମତେ ଡିଷ୍ଟର୍ବ କରୁଛୁ, ଜାଣିପାରୁଛୁ ତ?
ଆରେ କୋଉ କାମ କରୁଛ ତମେ? ମୋ ଦୋକାନକୁ ଆସ, ରହିବ।
କାମ ମୋ ଗାଡି ଏଇଖିଣା ମୋ କାମ କରୁଛି, ଗାଡି ପେଣ୍ଡିଂ ପଡିଛି ନା, ଜାଣିପାରୁନା?
ଆରେ ମୁଁ କହୁଥିଲି କି ସେ କାମ ଛାଡ଼, ମୋ ଦୋକାନ ଆସି କାମ କରିବ, ଆସ। ଆରେ ମୋ ଗରାଖର ପଇସା ଫେରେଇ ଦିଅ।
ରିଚାର୍ଜ କରିଛୁ।
ଆରେ ମୁଁ କହିବା ତ ଏତେ ଗରମ ହୁଅନି।
ରିଚାର୍ଜ କରୁଛୁ ତ ତୁ ଦିମାଗ ଗରମ କରୁଛୁ।
ଆରେ ଆରେ ଏତେ ଗରମ ହୁଅନି ତ, ଥଣ୍ଡା ଟିକେ ହେଇକି ଭାବ।
କେମିତି ଯାଇଥିବ ରିଚାର୍ଜଟା?
ହେଲା, ଘଣ୍ଟେ ହେଲାଣି, ମୋ ଦିମାଗ ହେଲା, ମୋ କାମ ଲେଟ୍ ହଉଛି। ହ୍ୟାଲୋ।
ହ୍ୟାଲୋ।
ମୋ ବାଳ ମୁସଲିମ।
ଆରେ ତୁ ଜାଣିପାରିଲୁନି? ଆରେ ବାଳ, ତୁ ଜାଣିପାରୁନୁ କି?
କଣ?
ପ୍ରଶାନ୍ତ ଭାଇ କହୁଛି, ପ୍ରଶାନ୍ତ ଭାଇ।
କଣ ନା ବାଳ ଡଣ।
ବାଳ ତୁ ପ୍ରଶାନ୍ତ ଭାଇ କେହି ମିଳୁନାହାନ୍ତି।
ତୁ ବା ମିଳିଲୁ, ତୁ ବା ମିଳିଲୁ।
କାମ କରୁଛୁ ତ ବାଳ ବାଗିଆ, ତୁ ଜାଣିପାରୁନୁ। କହୁଛି କାମ ଉପରେ।
400 ଟଙ୍କା ପଠେଇଦେଲେ ହବନି?
ହଉ ହଉ, ଠିକ ଅଛି, ତୁ ଗାଣ୍ଡି ମର ରହିଥା। ତୁ ଶୋଇପଡୁନୁ ଯେତେବେଳେ ଗାଣ୍ଡି ନ ମରେଇଛୁ।
ଆଉ
ଛାଁ ମୋର ପଛରେ କହିବୁନି ପ୍ରଶାନ୍ତ ଭାଇ।
400 ଟଙ୍କା ତ ଫେଲେ ଛେଲେ ହେଇନଥାନ୍ତା।
ପେଳ ଟପଅପ୍ କରୁନୁ। ଆଁ, ତୋ ଶାଳୀ କଣ ଟପଅପ୍ କରିଦବ ବାଳ।
ସେଟା ହଉ, ରଖ, ଯା କାମ କର।
ପ୍ରଶାନ୍ତ ଭାଇ, ଶାଳୀ କରିଦବ।
ତୁ ବାଳ, ତୁ ଯା କାମ କରେ, ମୁଁ ୟୁଟ୍ୟୁବରେ ପକେଉଛି, ତୁ ଦେଖିବୁ ଭିଡିଓ ଟା।
ସେ ପାଖରେ କିଏ ଥିଲା? ପାଖରେ କିଏ ଥିଲା?
ସାଙ୍ଗ ପିଲାଟା।
ଆଁ?
ସାଙ୍ଗ ପିଲାଟା।
କଣ ଗାଣ୍ଡି ମାର, ତମକୁ କେହି ମାଣ୍ଡ ମିଳିଲାନି?
ମୁଁ କହିଲି ଗୋଟେ
ମୋ ବାଳ ସାଙ୍ଗ କରିବେ ମା ରିଚାର୍ଜ କରିଥିବ, ବାଳଟା କରିଥିବୁ ନା।
ହଉ ହଉ ହଉ।
ବାଳ ପ୍ରଶାନ୍ତ ଭାଇ ଗାଣ୍ଡି ମୋର।